ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 30 ମାର୍ଚ୍ଚ ବୁଧବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 15ଟି ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ବଦଳିପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସୂଚୀ, ମନ୍ତ୍ରୀ ଦେଲେ ଇସାରା। ବଦଳିପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସୂଚୀ। ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସିଡ୍ୟୁଲରେ କମ୍ ଦିନର ବ୍ୟବଧାନ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ପାଇଁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏନେଇ ମନ୍ତ୍ରୀ କହିଛନ୍ତି ଯେ ବିଜ୍ଞାନ ପିଲାଙ୍କ ପରୀକ୍ଷା ସିଡ୍ୟୁଲରେ କମ୍ ଦିନର ବ୍ୟବଧାନ ରହିଥିବାରୁ ଏଥିରେ ସାମାନ୍ୟ ପରିବର୍ତ୍ତନ ପାଇଁ ପିଲାମାନେ ଅନୁରୋଧ କରୁଛନ୍ତି। ତେଣୁ ଯଦି ସମ୍ଭବ ହୁଏ, ତେବେ ଏଥିରେ ସାମାନ୍ୟ ପରିବର୍ତ୍ତନ ପାଇଁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦେଇଛି ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟର 15,000 ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍। ରାଜ୍ୟର 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିବ। ଏହି ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। 2021ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଲେଖାଏଁ ଦିଆଯିବ। ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ www.scholarship.odisha.gov.inରେ ନିଜର ଆଧାର ନମ୍ବର ଏବଂ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ରାଜ୍ୟରେ ଏପ୍ରିଲ 2 ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 2 ତାରିଖ ଯାଏଁ ତାତିର ପ୍ରକୋପ କମିବ। ଏନେଇ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 3 ତାରିଖ ପରଠାରୁ ତାତିରୁ ସାମାନ୍ୟ ତ୍ରାହି ମିଳିପାରେ। ପାଞ୍ଚ ଜିଲ୍ଲା ମୟୂରଭଞ୍ଜ, ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ମାର୍ଚ୍ଚ 31 ତାରିଖ ପରଠାରୁ ଏପ୍ରିଲ 2 ତାରିଖ ଯାଏଁ ଅନେକ ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ ଦେଖାଦେବ। ଏନେଇ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଏବଂ କଳାହାଣ୍ଡି ଆଦି ସାତୋଟି ଜିଲ୍ଲା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 8 ଦିନରେ ସାତ ଥର ବଢ଼ିଲା ପେଟ୍ରୋଲ ଦର। ଗତକାଲି ମଧ୍ୟ ସମଗ୍ର ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ଲିଟର ପିଛା 85 ପଇସା ଏବଂ ଡିଜେଲ ଲିଟର ପିଛା 74 ପଇସା ବଢ଼ିଛି। ଏହାଫଳରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର ହେଲା 107 ଟଙ୍କା 11 ପଇସା। ସେହିପରି ଡିଜେଲ 96 ଟଙ୍କା 83 ପଇସାରେ ପହଞ୍ଚିଛି। ଗୋଟିଏ ପରିବାରର ଚାରି ଜଣଙ୍କୁ ହତ୍ୟା ଘଟଣା, ପାଞ୍ଚ ଜଣଙ୍କୁ ବାନ୍ଧିଲା ପୋଲିସ। ଗତ 22 ତାରିଖରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ପିତ୍ତଳ ଛକରେ ସାମାନ୍ୟ କମେଣ୍ଟ ମରାରୁ ଘଟିଥିଲା ରକ୍ତପାତ। ଏକାଥରେ ଗୋଟିଏ ପରିବାରର ଚାରି ଜଣଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଏ ଘଟଣାର ତଦନ୍ତ କରି ଏଥିରେ ସମ୍ପୃକ୍ତ ଅଭିଯୋଗରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଘଟଣାର ମୁଖ୍ୟ ଅଭିଯୁକ୍ତ ସାଧୁ ଓରଫ ଅମିୟ ସ୍ୱାଇଁ ଅଛି। ଏ ଘଟଣାରେ ଜଣେ ଫେରାର ଥିବାବେଳେ ତାକୁ ଖୋଜିବାକୁ ଚେଷ୍ଟା ଚଳାଇଛି ପୋଲିସ। ଏନେଇ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ। ଖୁବ୍ ଶୀଘ୍ର ପୁତିନ ଏବଂ ଜେଲେନସ୍କିଙ୍କ ମଧ୍ୟରେ ହେବ ବୈଠକ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତୁର୍କୀର ଇସ୍ତାମ୍ବୁଲରେ ଚାଲିଥିବା ବୈଠକ ଯୁଦ୍ଧରେ ବ୍ରେକ୍ ଲଗାଇବାକୁ ବାଟ ଫିଟାଇବାରେ ସକ୍ଷମ ହୋଇଛି। ବୈଠକ ପରେ ରୁଷ ସେନା ୟୁକ୍ରେନ୍ର ରାଜଧାନୀ କିଭ୍ ଏବଂ ଚର୍ନିହିଭରେ ସାମରିକ କାର୍ଯ୍ୟକଳାପ ହ୍ରାସ କରିବ ବୋଲି ଘୋଷଣା କରିଛି। ସେହିପରି ଆଗକୁ ଶାନ୍ତି ପ୍ରତିଷ୍ଠା ପାଇଁ ୟୁକ୍ରେନ୍ ସହିତ ଆଲୋଚନା କରିବାକୁ ମଧ୍ୟ ମସ୍କୋ ରାଜି ହୋଇଛି। ଶାନ୍ତି ପ୍ରତିଷ୍ଠା ପ୍ରକ୍ରିୟାକୁ ଆହୁରି ଆଗକୁ ନେବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ପରସ୍ପର ଭେଟିବାର କାର୍ଯ୍ୟକ୍ରମ ରହିଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ବିପଦରେ ପଡ଼ିବା ପରେ ଶ୍ରୀଲଙ୍କାର ବୁଦ୍ଧି ଉଦୟ, ଚୀନ ନୁହେଁ ଭାରତ ଆଡ଼କୁ ଏଣିକି ଢଳୁଛି। ଚୀନରୁ ଋଣ ଯନ୍ତାରେ ପଡ଼ି ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେବା ପରେ ବୋଧହୁଏ ଶ୍ରୀଲଙ୍କାର ବୁଦ୍ଧି ଉଦୟ ହେବାରେ ଲାଗିଛି। ଶ୍ରୀଲଙ୍କା ଧୀରେ ଧୀରେ ଚୀନ ତୁଳନାରେ ଭାରତ ଆଡ଼କୁ ଢଳିବା ଆରମ୍ଭ କରିଛି। ଶ୍ରୀଲଙ୍କାର ତିନୋଟି ଦ୍ୱୀପରେ ନିର୍ମାଣ ହେବାକୁ ଥିବା ପ୍ରସ୍ତାବିତ ପବନ ଶକ୍ତି ପ୍ରକଳ୍ପଗୁଡ଼ିକର ଠିକା ଏବେ ଚୀନ କମ୍ପାନୀଗୁଡ଼ିକୁ ନ ଦେଇ ଭାରତକୁ ଦେବା ପାଇଁ ସେଠାକାର ସରକାର ନିଷ୍ପତ୍ତି ନେଇଛନ୍ତି। 50 ବର୍ଷର ସୀମା ବିବାଦ ତୁଟିଲା, ଦୁଇ ରାଜ୍ୟ ମଧ୍ୟରେ ଚୁକ୍ତି ହେଲା। ଭାରତର ଦୁଇ ରାଜ୍ୟ ଆସାମ ଏବଂ ମେଘାଳୟ ମଧ୍ୟରେ ଦୀର୍ଘ 50 ବର୍ଷ ହେଲା ଜାରି ରହିଥିବା ସୀମା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୀମା ବିବାଦରେ ବିରାମ ଲଗାଇବା ପାଇଁ ଗତକାଲି ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀ ଗୋଟିଏ ଚୁକ୍ତି କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଆସାମ ମୁଖ୍ୟମନ୍ତ୍ରୀ ଏବଂ ମେଘାଳୟ ମୁଖ୍ୟମନ୍ତ୍ରୀ ଶାନ୍ତି ଚୁକ୍ତିରେ ଦସ୍ତଖତ କରିଛନ୍ତି। ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଅଧିକାରୀମାନେ ମଧ୍ୟ ଚୁକ୍ତି ସମୟରେ ଉପସ୍ଥିତ ରହିଥିଲେ। ହାଇଦ୍ରାବାଦକୁ 61 ରନ୍ରେ ହରାଇଲା ରାଜସ୍ଥାନ। ଆଇପିଏଲ୍ 2022ର ପଞ୍ଚମ ମ୍ୟାଚ୍ରେ ରାଜସ୍ଥାନ ହାଇଦ୍ରାବାଦକୁ 61 ରନ୍ରେ ପରାସ୍ତ କରିଛି। ରାଜସ୍ଥାନ ଦ୍ୱାରା ଧାର୍ଯ୍ୟ 211 ରନ୍ର ଲକ୍ଷ୍ୟର ପିଛା କରିବାକୁ ଯାଇ ହାଇଦ୍ରାବାଦ 20 ଓଭରରେ 7 ୱିକେଟ୍ ହରାଇ 149 ରନ୍ ହିଁ କରିପାରିଥିଲା। ଏ ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 210 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ସଞ୍ଜୁ ସାମସନ 55 ରନ୍ କରିଥିବା ବେଳେ ଦେବଦତ୍ତ ପାଡ଼ିକଲ 41 ଏବଂ ଜସ୍ ବଟଲର 35 ରନ୍ କରିଥିଲେ।
ବଢ଼ିଲା ଭାରତୀୟ ନୌସେନାର ଶକ୍ତି, ସାମିଲ ହେଲା ଏୟାର ସ୍କ୍ୱାଡ୍ରନ୍ 316। ନୌସେନାରେ ସାମିଲ ହେଲା ଏୟାର ସ୍କ୍ୱାଡ୍ରନ୍ ଆଇଏନ୍ଏସ୍ 316। ଗତକାଲି ସକାଳେ ଗୋଆର ଡାବୋଲିମ୍ ନାଭାଲ ବେସ୍ରେ ଆଇଏନ୍ଏସ୍ ହଂସରେ ଏହାକୁ ସାମିଲ କରିଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର। ଏୟାର ସ୍କ୍ୱାଡ୍ରନ୍ ଆଇଏନ୍ଏସ୍ 316 ଅତ୍ୟନ୍ତ ଶକ୍ତିଶାଳୀ ଏବଂ ନିଜ କ୍ଷେତ୍ରରେ ଖୁବ୍ ପାରଙ୍ଗମ। ଏହା ସହିତ ସାମୁଦ୍ରିକ ତଟ ସୁରକ୍ଷା କ୍ଷେତ୍ରରେ ଭାରତୀୟ ନୌସେନା ଅଧିକ ଶକ୍ତିଶାଳୀ ହୋଇପାରିବ। ଏହାଦ୍ୱାରା ନୌସେନାର ଶକ୍ତି ମଧ୍ୟ ବୃଦ୍ଧି ପାଇଛି ବୋଲି ଆଡମିରାଲ ହରିକୁମାର କହିଛନ୍ତି। ବାହୁବଲି ଏବଂ ସିମ୍ବାକୁ ମାତ୍ ଦେଲା ଦି କାଶ୍ମୀର ଫାଇଲ୍ସ। ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ଦି କାଶ୍ମୀର ଫାଇଲ୍ସର ଚମକରେ କିଛିଟା ହ୍ରାସ ଦେଖିବାକୁ ମିଳିଛି। ତଥାପି ଫିଲ୍ମର ଆୟ ଏବେ ମଧ୍ୟ ଜାରି ରହିଛି। ଦି କାଶ୍ମୀର ଫାଇଲ୍ସ ରଣବୀର ସିଂଙ୍କ ସିମ୍ବା ଏବଂ ପ୍ରଭାସଙ୍କ ବାହୁବଳୀକୁ ମଧ୍ୟ ମାତ୍ ଦେଇଛି। ଫିଲ୍ମ ତୃତୀୟ ସପ୍ତାହରେ ପ୍ରଥମ ସୋମବାରରେ ସବୁଠାରୁ ଅଧିକ ଆୟ କରିବାରେ ଅଷ୍ଟମ ଫିଲ୍ମ ହୋଇପାରିଛି। ଏଥିସହିତ ଦ କାଶ୍ମୀର ଫାଇଲ୍ସ ଏପର୍ଯ୍ୟନ୍ତ ଭାରତରେ ମୋଟ 231 କୋଟି ଟଙ୍କା ଆୟ କରିସାରିଲାଣି। ସଂସଦ ଭବନରେ ବିଜେଡି ସାଂସଦଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ସେ ମଙ୍ଗଳବାର ମଧ୍ୟାହ୍ନ 12:30ରେ ସଂସଦରେ ପ୍ରବେଶ କରି ସଂସଦର ବିଜେଡି କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ସେ ବିଜେଡିର ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କୁ ଭେଟି 10 ମିନିଟ୍ ଧରି ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏଥିସହିତ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକୁ ସଂସଦରେ ଉପସ୍ଥାପିତ କରିବାକୁ ସେ ବିଜେଡି ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି। ଏପ୍ରିଲ 1ରୁ ପୁରୀ ସହରର ଦୁଇଟି ରୁଟ୍ରେ ଚାଲିବ ମୋ ବସ୍। ଏପ୍ରିଲ 1 ତାରିଖରୁ ପୁରୀ ସହରରେ ମୋ ବସ୍ ଚଳାଇବା ପାଇଁ ଘୋଷଣା କରିଛନ୍ତି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କର୍ତ୍ତୃପକ୍ଷ। ପ୍ରଥମେ ସହରର ଦୁଇଟି ରୁଟ୍ 52 ଏବଂ 53ରେ ଗଡ଼ିବ ମୋ ବସ୍। ରୁଟ୍ ନମ୍ବର 52 ଅର୍ଥାତ୍ ପୁରୀ ବସ୍ଷ୍ଟାଣ୍ଡ ଏବଂ ଲାଇଟ୍ ହାଉସ୍ ମଧ୍ୟରେ ମୋ ବସ୍ ଚାଲିବ। ପୁରୀ ବସ୍ଷ୍ଟାଣ୍ଡରୁ ମୋ ବସ୍ ବାହାରି ପୁରୀ ରେଳ ଷ୍ଟେସନ, ଜିଲ୍ଲା school, tourist office, sea beach road, Chaitanya square ଏବଂ ସ୍ୱର୍ଗଦ୍ୱାର ଦେଇ ଲାଇଟ୍ ହାଉସ୍ରେ ପହଞ୍ଚିବ। ସେହିଭଳି ଲାଇଟ୍ ହାଉସ୍ର ଯେଉଁ ବସ୍ ବାହାରିବ, ତାହା ଏସବୁ ସ୍ଥାନ ଦେଇ ପୁରୀ ବସ୍ଷ୍ଟାଣ୍ଡରେ ପହଞ୍ଚିବ। ମୋଦିଙ୍କ ଫଟୋ ହଟାଇବାକୁ କହିଲେ ମାଲିକ, ପୋଲିସର ଦ୍ୱାରସ୍ଥ ହେଲେ ଭଡ଼ାଟିଆ। ଘର ଭିତରେ ଲାଗିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ତୁରନ୍ତ ହଟାଇବାକୁ କହିବାରୁ ମାଲିକଙ୍କ ବିରୋଧରେ ପୋଲିସର ଅଭିଯୋଗ ଦେଇଛନ୍ତି ଜଣେ ଭଡ଼ାଟିଆ। ଯଦି ସେ ମୋଦିଙ୍କ ଫଟୋ ଘରୁ ନ ହଟାଇବେ, ତାହେଲେ ମାଲିକ ତାଙ୍କୁ ଘରୁ ତଡ଼ିଦେବେ ବୋଲି ଧମକ ଦେଇଥିବା ବ୍ୟକ୍ତି ଜଣକ ଜନଶୁଣାଣିରେ ଅଭିଯୋଗ କରିଛନ୍ତି। ମଧ୍ୟପ୍ରଦେଶର ଇନ୍ଦୋର ଏହି ଘଟଣାଟି ଘଟିଛି। ଇନ୍ଦୋର ପୀର ଗଳିରେ ରହୁଥିବା ୟୁସୁଫ ଏପରି ଅଭିଯୋଗ ଆଣିଛନ୍ତି। ମୋଦିଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ୟୁସୁଫ ତାଙ୍କ ଭଡ଼ା ଘରେ ମୋଦିଙ୍କ ଫଟୋ ଲଗାଇବାକୁ ଚାହିଁଥିଲେ। କିନ୍ତୁ ତାଙ୍କ ଘର ମାଲିକ ୟାକୁବ ମନସରୀ ଏବଂ ସୁଲତାନ ମଲସରୀ ଏହାକୁ ବିରୋଧ କରିଥିଲେ। ବର୍ଷକୁ ମାଗଣାରେ ମିଳିବ ତିନୋଟି ଗ୍ୟାସ୍ ସିଲିଣ୍ଡର। ଏଣିକି ବର୍ଷକୁ ମାଗଣାରେ ମିଳିବ ତିନୋଟି ଗ୍ୟାସ୍ ସିଲିଣ୍ଡର। ପ୍ରତି ପରିବାର ପିଛା ବର୍ଷକୁ ଏ ମାଗଣା ସିଲିଣ୍ଡର ମିଳିବ। ଦେଶରେ ଦିନକୁ ଦିନ ରୋଷେଇ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପାଉଛି। ଦର ବୃଦ୍ଧିକୁ ନେଇ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦେଖି ଗୋଆ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ଏଭଳି ଫ୍ରି ଗ୍ୟାସ୍ ସିଲିଣ୍ଡର ଘୋଷଣା କରିଛନ୍ତି। ଆସନ୍ତା ଏପ୍ରିଲ ମାସରୁ ଏହି ଫ୍ରି ଗ୍ୟାସ୍ ସିଲିଣ୍ଡର ପାଇବେ ଗୋଆବାସୀ।